ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ସୁପ୍ରଭାତ, ନମସ୍କାର, ଶୁଭ ରଜ ପର୍ବର ସମସ୍ତଙ୍କୁ ଅଭିନନ୍ଦନ। ତେଣୁ ଆମ ପରମ୍ପରାର ଏଇ ରଜ ପାଇଁ ପଦେ। ପୁଣ୍ୟମୟ ପୁଣ୍ୟଭୂମି ଆମର ଏଇ ଓଡ଼ିଶା ମାଟି। ଆର ଜଳ, ବାୟୁ, ବଣ, ପାହାଡ଼, ପର୍ବତ, ନଦୀ ସବୁ ପୁଣ୍ୟମୟ। ଏହାର ଯେଉଁ ଧୂଳିକଣା, ସେଇ ଧୂଳିକଣାରେ ମଧ୍ୟ ପବିତ୍ରତା ଭରି ରହିଛି। ତେଣୁ ଏଇ ଯେଉଁ ପବିତ୍ର ମାଟି, ସେଇ ପବିତ୍ର ମାଟିରେ ଜନ୍ମ ନେଇଥିବା ସମସ୍ତ ମନୁଷ୍ୟ ମନରେ ଭକ୍ତି ରସର ଗୋଟେ ଅମୃତ ଧାରା ପ୍ରବାହିତ ହେଉଛି। ତେଣୁ ବ୍ୟସ୍ତ ବିବ୍ରତ ଜୀବନ ମଣିଷର, ତେଣୁ ସେଇ ମଣିଷର ବ୍ୟସ୍ତ ବିବ୍ରତ ଜୀବନ ମଧ୍ୟରୁ ଆନନ୍ଦର ଅନୁଭବ ଆଉ କିଛି ଆଧ୍ୟାତ୍ମିକ ଜ୍ଞାନର ଉପଲବ୍ଧି ପାଇଁ ଆମେ ଏମିତି ବିଭିନ୍ନ ପର୍ବର ଆୟୋଜନ କରୁ। ତେଣୁ କ୍ଷଣିକ ବନ୍ଧନରୁ ମୁକ୍ତ ହୋଇ ସେଇ ବିଶ୍ୱ ଭ୍ରାତୃତ୍ୱ ପ୍ରେମରେ ମହିମାଦୀପ୍ତ ହୋଇ ଉଠେ ଆମର ମନ। ତେଣୁ ରଜ ପର୍ବଟି ସେ ଭିତରୁ ଗୋଟେ ନିଆରା ପର୍ବ। ତେଣୁ ଓଡ଼ିଶାର ଯେଉଁ ପ୍ରାଚୀନ ଐତିହ୍ୟ, ସେଇ ପ୍ରାଚୀନ ଐତିହ୍ୟ ବହୁତ ସୁନ୍ଦର। କୁହାଯାଏ କି ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେଣୁ ଓଷା ବ୍ରତ, ହସ ଖୁସି, ମଉଜ ମଜଲିସ, ପିଠାପଣା, ଏଇଟା ହେଉଛି ଆମ ପୁରାତନ ସଂସ୍କୃତିରେ ବିମଣ୍ଡିତ ଇଏ। ତେଣୁ ସେମିତି ଭାବରେ ରଜ ବି ଗୋଟେ ନିଆରା ପର୍ବ। ଜାତି ଭେଦ ନିର୍ବିଶେଷରେ ଉଚ୍ଚ ନୀଚ ସମସ୍ତଙ୍କ ଘରେ, ସହରରେ ହେଉ ବା ଗାଁରେ ହେଉ, ଚାରିଆଡ଼େ ଏଇ ପର୍ବକୁ ମହା ଆନନ୍ଦରେ ଜାକଜକମରେ ପାଳନ କରନ୍ତି। ତେଣୁ ଇଏ ଓଡ଼ିଶାର ଗୋଟିଏ ଜାତୀୟ ପର୍ବ ବୋଲିକିରି ଆମର ଧରି ନିଆଯାଇଛି। ତେଣୁ କରୋନାର ପ୍ରଭାବ ଏବେ ଯାହା ଅଛି, ସେଇ କରୋନାର ପ୍ରଭାବରେ ଆର ବର୍ଷ ଯେମିତି ଭାବରେ ଆମର ଏଇ ଲକଡାଉନ୍ ଭିତରେ ରଜ ପାଳନ କରାଯାଉଥିଲା, ଏଇ ବର୍ଷ ମଧ୍ୟ ଠିକ୍ ସେହିପରି ଲକଡାଉନ୍ ସମୟରେ ରଜଟି ପଡ଼ିଯାଇଛି। ତେଣୁ ଯେମିତି ଭାବରେ ମଉଜ ମଜଲିସରେ ରଜ ପାଳନ କରିବା କଥା ଆମେ କରିପାରୁନାହାନ୍ତି। ତଥାପି ମନ ଭିତରେ ଥିବା ଯେଉଁ ରଜ ପର୍ବର କୋହଟା, ରଜ ପର୍ବର ଯେଉଁ ଆମର ଆନ୍ତରିକତା ସହିତ ଯେଉଁ ଜଡ଼ିକି ରହିଛି ଯେଉଁ ରଜ ପର୍ବ, ତା ପାଇଁ ଆମେ କ'ଣ କରୁଛୁ, ଅନଲାଇନ୍ ମାଧ୍ୟମରେ କିଛି ମାତ୍ରାରେ ଏଇ କଥାକୁ ସଫଳ କରିବା ପାଇଁ ଆମେ ବି ପଛେଇ ନାହାନ୍ତି। ତେଣୁ ଏଇ ଯେଉଁ ପର୍ବ ଆମର 3 ଦିନ ଧରି ପାଳନ କରାଯାଏ। ଆଷାଢ଼ ମାସରେ ଯେଉଁ ସଂକ୍ରାନ୍ତି ପଡ଼େ, ତାକୁ ଆମେ ରଜ ସଂକ୍ରାନ୍ତି ବୋଲି କହିଥାଉ। ସେଇ ସଂକ୍ରାନ୍ତିର ପୂର୍ବ ଦିନଟି ପହିଲି ରଜ, ଆଉ ପରଦିନକୁ ଆମେ ଭୂମିଦାହ ବା ଭୂମି ଦହନ ବୋଲିକିରି ଆମେ ତାକୁ କହିଥାଉ। ତେଣୁ ଏଦିନ କ'ଣ ହୁଏ, ଭୂମିକୁ ଖୋଳାଇବା ପାଇଁ ଆମର ବାରଣ କରାଯାଇଥାଏ। ତେଣୁ ରଜ 3 ଦିନ ପଳେଇଗଲା। 3 ଦିନ ପରେ ଆମର ଯେଉଁ ଆସେ ଚତୁର୍ଥ ଦିନଟି ଆସିବ, ସେଇ ଚତୁର୍ଥ ଦିନରେ କ'ଣ ହୁଏ, ବସୁମତୀ ସ୍ନାନ କରାଯାଏ ଆଉ ରଜ ପାଳନ ସେଇଦିନ ଶେଷ ହୁଏ। ତେଣୁ ଆଷାଢ଼ ମାସରେ ଆମର ବର୍ଷା ବହୁତ ପରିମାଣରେ ହେଇଥାଏ। ତେଣୁ ବହୁତ ଦିନ ଧରି ମାଟି ଶୁଖିକି ରହିଥାଏ, ବର୍ଷା ହେଇନଥାଏ। ଆରେ ବର୍ଷା ପୂର୍ବରୁ ଆମର ଖରାଟା ବହୁତ ହେଉଥାଏ ନା। ତେଣୁ ସେଇ ଯେଉଁ ଶୁଖିଲା ମାଟିରେ ଯେତେବେଳେ ଆମର ପ୍ରଥମ ବର୍ଷାଟି ପଡ଼େ, ସେତେବେଳେ କ'ଣ ହୁଏ, ଗୋଟେ ଭୁରୁ ଭୁରୁ ମାଟିର ଗୋଟେ ସୁନ୍ଦର ବାସ୍ନା ବାହାରେ। ତେଣୁ ସେଇ ସୁନ୍ଦର ବାସ୍ନା କ'ଣ କରେ, ଆଉ ମନକୁ ପୁରା ଆହୁରି ଆନନ୍ଦ କରିଦିଏ। ସେ ଯେଉଁ ମାନେ ସତେ ଯେମିତି ଏଇ ଯେଉଁ ସୁନ୍ଦର ବାସ୍ନା, ସେ ବାସ୍ନାର ଏଇ ଯେଉଁ ପ୍ରଥମ ଅସରା ମାଟିର ଗୋଟେ କ'ଣ ପ୍ରଜନନ ଶକ୍ତି, ଯେଉଁ ମାଟିର ସେଇ ପ୍ରଜନନ ଶକ୍ତି ମଧ୍ୟ ଜାତ ହେଇଥାଏ। ସୁନ୍ଦର ଭାବରେ ଆମର ଏ କଥାଟି ମଧ୍ୟ ଅଛି। ଏ ସମୟରେ ଧରଣୀ ରାଣୀକୁ କ'ଣ କୁହେ, ରଜଶାଳା ସ୍ତ୍ରୀ ସହିତ ତୁଳନା କରାଯାଇଥାଏ। ଏଇଥିପାଇଁ ଆମର ଯେଉଁ କୁମାରୀ ଝିଅମାନେ ସବୁ ଅଛନ୍ତି, ସେଇ କୁମାରୀ ଝିଅମାନଙ୍କୁ ମାନେ ଶିକ୍ଷା ଦିଆଯାଏ କ'ଣ କରିବେ କ'ଣ କରିବେନି, ବହୁତ ପ୍ରକାର ବାରଣ ସବୁ ଥାଏ। ଆଉ କ'ଣ କଥା, ଭୂମିରେ ସେମାନେ ଚାଲିବେ ନାହିଁ, ଆଉ ଗାଧୋଇବେ ନାହିଁ ମଧ୍ୟ, ସ୍ନାନ ବି କରିବେ ନାହିଁ, ଆଉ ଲୁଣ ବି ଖାଇବେ ନାହିଁ, ପିଠା ଆଉ ଫଳମୂଳ କେବଳ ସେମାନେ ଖାଇବେ। ତେଣୁ ଏମିତି ଯେଉଁ ଆମର ପରମ୍ପରାର ଯେଉଁ ନିୟମ ଗୁଡ଼ାକ ରହିଛି, ନିଶ୍ଚିତ ଭାବରେ ସେ ନିୟମର କିଛି ଗୋଟେ ଫଳପ୍ରଦ କଥା ଅଛି। ତେଣୁ ଭବିଷ୍ୟତରେ ସେମାନେ ସୁସ୍ଥ ସବଳ ଗୋଟେ ସନ୍ତାନର ଜନନୀ ହେବା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ। ତେଣୁ ପୋଡ଼ପିଠା କ'ଣ କରାଯାଇଥାଏ, ପୂର୍ବରୁ ପ୍ରସ୍ତୁତ କରିକି ରଖାଯାଇଥାଏ ରଜ ପାଇଁ। କ'ଣ ପୋଡ଼ପିଠା ଭୁଜା ମଧ୍ୟ କରାଯାଇଥାଏ। ତେଣୁ ଯେତିକି ଆମର ଖାଇବା କଥା ସେତିକି କେବଳ ଯେ ହୁଏ ସେ କଥା ନୁହେଁ, ଇଏ ଗୋଟେ ଆନନ୍ଦରେ ସବୁଆଡ଼େ ବଣ୍ଟାକୁଟା ମଧ୍ୟ କରାଯାଏ। ବାଣ୍ଟିବା ଦ୍ୱାରା ମଧ୍ୟ ଏଥିରେ ଆମକୁ ବହୁତ ଆନନ୍ଦ ମିଳେ। ନୂଆ ଲୁଗା ପିନ୍ଧିକିରି ଖେଳିବା, ଗାଇବା, ଦୋଳି ଖେଳିବା, ବେଶ ଆନନ୍ଦ ମିଳିଥାଏ ଏଥିରେ। ତେଣୁ ରଜ ପାଳନରେ ଦୋଳି ଖେଳିବା ଆଉ ରଜର ଯେଉଁ ସ୍ୱତନ୍ତ୍ର ପ୍ରକାର ମଜା, କ'ଣ ସ୍ୱତନ୍ତ୍ର ପ୍ରକାର ମଜା ହେଉଛି ପାନ ମଜା, ଗୋଟେ ନିଆରା ଅନୁଭବ ସେ। ତେଣୁ ବିଭିନ୍ନ ପ୍ରକାର ପାନ ସେଠୁ ଆମର କ'ଣ ଖିଆଯାଏ। ତେଣୁ ଆମର ଏବେ ମଧ୍ୟ ଏଇ କରୋନା ସମୟରେ ଦେଖାଯାଉଛି ଯେ ପାନ ଅନଲାଇନରେ ବି ମିଳୁଛି, ପିଠା ବି ଅନଲାଇନରେ ମିଳୁଛି। ତେଣୁ ରଜ ପର୍ବଟାକୁ ପାଳନ କରିବା ପାଇଁ ଆମେ କେତେ ବିବ୍ରତ ଅଛନ୍ତି, କେତେ ବ୍ୟସ୍ତ ଅଛନ୍ତି ରଜ ପର୍ବ ପାଳନ ପାଇଁ। ତେଣୁ ଯେହେତୁ ଆମେ ଗୋଟେ କୃଷି ପ୍ରଧାନ ସଭ୍ୟତା ଭିତରେ ବଞ୍ଚି ଆସିଛନ୍ତି, ତେଣୁ ଆମେ କୃଷିର ସବୁବେଳେ କେମିତି ଉନ୍ନତି ହେବ ସେଥିପାଇଁ ଆମେ ଚିନ୍ତା କରନ୍ତି। ତେଣୁ ଏଇ ଯେଉଁ ପ୍ରଚଣ୍ଡ ଖରା ହେଉଛି, ସେଇ ପ୍ରଚଣ୍ଡ ଖରାର ଦାଉ ସହିକି କୃଷକମାନେ କ'ଣ କରିଥାନ୍ତି, ଚାହିଁଥାନ୍ତି କେତେବେଳେ ବର୍ଷା ହେବ। ତେଣୁ ସେଇଟା କ'ଣ ନୂଆ ମେଘ କହନ୍ତି। ତେଣୁ ସେଇ ନୂଆ ମେଘକୁ ସେମାନେ ଅପେକ୍ଷା କରିଥାନ୍ତି। ତେଣୁ ଆଷାଢ଼ ମାସରେ କ'ଣ ହୁଏ, ଶୁଷ୍କ ମାଟି ଥାଏ, ଆଉ ଯେଉଁ ପ୍ରଥମ ଆଷାଢ଼ର ଯେଉଁ ବର୍ଷା ହୁଏ, ଆଷାଢ଼ ମାସରେ ମାଟି ଆଉ ମେଘ ସହିତ କ'ଣ ଗୋଟେ ମିଳନ ଘଟେ। ସେ କ'ଣ ହୁଏ, ତାପରେ ସେଇ ମିଳନ ଘଟିବା ଫଳରେ କ'ଣ ବିଭିନ୍ନ ପ୍ରକାର ଫୁଲ ଫଳ ଫସଲ କ'ଣ ମାଟି ଉତ୍ପନ୍ନ କରିଥାଏ। ତେଣୁ ମାଟିରୁ ଯେଉଁ ଏଇ ଗୁରୁତ୍ୱପୂର୍ଣ୍ଣ ସମୟ ମାଟିର, ସେଇ ଗୁରୁତ୍ୱପୂର୍ଣ୍ଣ ସମୟରେ ମାଟିକୁ ଆମର କ'ଣ ବିଶ୍ରାମ ଦିଆଯାଏ ଟିକେ। ତେଣୁ କୁମାରୀମାନେ କ'ଣ କରନ୍ତି, ମାଟିରେ ଚାଲନ୍ତି ନାହିଁ, ମାଟିରେ ସେମାନେ ଚାଲନ୍ତି ନାହିଁ। ଗୁଆ ଖୋଳ ଆଉ ଯେଉଁ ଆମର କଦଳୀ ବାସଙ୍ଗ ଅଛି, ସେ କଦଳୀ ବାସଙ୍ଗରେ ଚପଲ କରିକି ସେମାନେ ପିନ୍ଧିକି ଚାଲନ୍ତି। ଭୂମିରେ ଚାଲିବାକୁ ତାଙ୍କୁ ମନା କରାଯାଇଥାଏ। ତେଣୁ ରଜ ସଂକ୍ରାନ୍ତି ଦିନ ବଡ଼ି ସକାଳୁ କ'ଣ କୁହାଯାଏ, ଆମର ଘର ଚାରିପଟରେ ସାପୁଆ ଗୋବର ଆମେ ଦେଇଦିଅନ୍ତି। କାହିଁ ଗୋବରରେ କ'ଣ ଅଛି, ଆମର ଗୋଟେ ନାଇଟ୍ରିକ୍ ଏସିଡ଼୍ ଅଛି, ଗୋବରରେ ନାଇଟ୍ରିକ୍ ଏସିଡ଼୍ ଅଧିକା ପରିମାଣରେ ଥାଏ। ଏଇ ଯେଉଁ ଗୋବରକୁ ଆମେ ଯଦି ଏମିତି ଚାରିପଟରେ ଦେବା, ସେଥିରେ କ'ଣ ସାପ ଆସେ ନାହିଁ। କାହିଁକି ତାର ବି କାରଣ ଅଛି। ବର୍ଷା ଦିନେ ଯେତେବେଳେ ବର୍ଷା ହେବ, ସାପ ଗାତରେ ପାଣି ପଶିବ, ସାପ କ'ଣ କରିବ, ଗାତ ଭିତରେ ଯେତେବେଳେ ସାପ ଗାତରେ ପାଣି ପଶିବ, ସାପ ନିଶ୍ଚିତ ଭାବରେ ଏଣେ ତେଣେ ହେବ, ହୁଏତ ଘର ଭିତରେ ବି ପଶି ଯାଇପାରେ। ସେଇଥିପାଇଁ ଆମେ କ'ଣ କରୁ, ଏମିତି ଚାରିପଟରେ ଗୋବର ଦେଇଦେଲେ ଆଉ ସାପ ଘର ଭିତରକୁ ପଶିପାରିବ ନାହିଁ। ତେଣୁ ଆମର ଏ ବି ଗୋଟେ ବିଧି ହେଇକି ରହିଯାଇଛି। ଏଇ ଯେଉଁ ଆମର ରଜ ପର୍ବଟି ଆମେ ପାଳନ କରୁଛୁ, ଆମର ପର୍ବପର୍ବାଣିର ସୃଷ୍ଟି କେବଳ ଆନନ୍ଦ ପାଇଁ। ଆମର ଯେଉଁ କୃଷକମାନେ କୃଷି କାମ କରନ୍ତି, ଚାଷ କାମ ଯେଉଁ କରନ୍ତି, ଖୁବ୍ କଠିନ କାମ ସେ, ବହୁତ କଷ୍ଟ କରିବାକୁ ପଡ଼େ। ତେଣୁ ତା ପୂର୍ବରୁ ରଜ ପର୍ବର ସୃଷ୍ଟି କେବଳ ଉତ୍ସାହ ଆଉ ଶକ୍ତି ଦେବା ପାଇଁ। ଚାଉଳ, ନଡ଼ିଆ, ଗୁଡ଼, ଅଦା, ଜୁଆଣି, ମସଲା ବିଭିନ୍ନ ପ୍ରକାର କରିକି ଆମେ ପୋଡ଼ପିଠାରେ ବିଭିନ୍ନ ପ୍ରକାର ଜିନିଷ ପକାଉ, କାହିଁକି ଆଉ ଟିକେ କ'ଣ ସୁନ୍ଦର, ସୁସ୍ୱାଦୁ, ରୁଚିକର ହେବା ପାଇଁ। ତେଣୁ ଆମ ସଂସ୍କୃତିର ଦେବତା ହେଉଛନ୍ତି କିଏ, ସେ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥ ମନ୍ଦିରରେ ଏ ପୋଡ଼ପିଠା ଆମର ପ୍ରତ୍ୟେକ ଦିନ ଭୋଗ ହେବାର ଗୋଟେ ପରମ୍ପରା ଅଛି। ତେଣୁ ରଜ ପର୍ବରେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ବିଶ୍ରାମ ନିଅନ୍ତି। ସେତେବେଳେ କ'ଣ ହୁଏ, ପୁରୁଷ ଲୋକମାନେ ନାନା ପ୍ରକାର ଖେଳ କୌତୁକରେ ସେମାନେ ସମୟ ଅତିବାହିତ କରନ୍ତି। କ'ଣ ଲୁଡ଼ୁ, ତାସ, ପଶା ବିଭିନ୍ନ ଜାଗାରେ ଦେଖାଯାଏ, ସେମାନେ ସବୁ କ'ଣ ଦଳ ଦଳ ହେଇକି ବସି ଖେଳନ୍ତି। ତେଣୁ ଯେଉଁ ସ୍ତ୍ରୀ ଲୋକମାନେ ଏହି ସମୟରେ କ'ଣ ତାଙ୍କର ସବୁଠାରୁ ଟିକେ କର୍ତ୍ତବ୍ୟ ଅଧିକା। ତେଣୁ ରଜଶାଳା ସ୍ତ୍ରୀର ସାଧାରଣତଃ ଟିକେ ଉତ୍ତାପ ଅଧିକା ଥାଏ। ତେଣୁ ଭୂଇଁରେ ବସିବା ଆଉ ଚାଲିବା ତା ପକ୍ଷେ ଟିକେ ଅହିତକର, ମାନେ ଦେହ ଖରାପ ହେଇଯାଏ। ତେଣୁ ଗାଧୋଇବା ବି ଉଚିତ ନୁହେଁ। ତେଣୁ କାହିଁକି ଏଗୁଡ଼ାକ ଅଛି, ଏହା କାରଣ ବେଶୀ ଅମ୍ଳ ରସ ହେଲେ କ'ଣ କହନ୍ତି, ସନ୍ତାନ ସନ୍ତତିଙ୍କ ପାଇଁ ଟିକେ ଏଇଟା କ୍ଷତିକାରକ। ତେଣୁ ଭାତରୁ ଆମର ଅମ୍ଳ ରସର ଟିକେ ସୃଷ୍ଟି ହୁଏ ବେଶୀ। ଭାତ ନ ଖାଇକି ସେଇଥିପାଇଁ ପିଠା ଫଳମୂଳ ଖାଇଲେ ଆମର ଅମ୍ଳ ରସ ଏତେ ସୃଷ୍ଟି ହୁଏ ନାହିଁ। ତେଣୁ ଶରୀର ପାଇଁ ଆମର ଯେତିକି ଅମ୍ଳ ଜାତୀୟ ଖାଦ୍ୟ ଖାଇବା ଦରକାର, ତେଣୁ ଦୁଇ ଗୁଣ ଖାର ଜାତୀୟ ଖାଦ୍ୟ ବି ଦରକାର। ତେଣୁ ରଜଶାଳା ସ୍ତ୍ରୀ ଫଳମୂଳ ଖାଇବା ଟିକେ ହିତକର। ଏ ସମସ୍ତ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଓଡ଼ିଶାର ଜାତୀୟ ପର୍ବ ରଜ କେବଳ ସାର୍ବଜନୀନ ଆନନ୍ଦଦାୟୀ ପର୍ବ ନୁହେଁ। ଝିଅମାନଙ୍କର ଏଇଟା କ'ଣ ଦୋଳି ଖେଳାର ଗୋଟେ ଅବସର ନୁହେଁ, ମାଗ ମାଗୁଣି ପିଠା ଯେଉଁ ମାଗନ୍ତି ସେଥିପାଇଁ ନୁହେଁ, ବରଂ ସମସ୍ତଙ୍କର ମନ, ପ୍ରାଣ ଏବଂ ଶରୀର ଆମୋଦକାରୀ ଅବସର। ଏହା ଯେତିକି ପରିମାଣରେ ଆଚାର ସିଦ୍ଧ, ତାଠାରୁ ଅଧିକ ପରିମାଣରେ ବିଜ୍ଞାନ ସମ୍ମତ ମଧ୍ୟ। ତେଣୁ ଆମେ ଯେଉଁ ପାଳନ କରୁଛୁ ପର୍ବଟି, ସେ ପର୍ବରେ କ'ଣ ବିଜ୍ଞାନ ସିଦ୍ଧ ବହୁତ ଅଛି, ଏଥିରେ କାରଣ ବି ବହୁତ ବୈଜ୍ଞାନିକ କାରଣ ଅଛି। ତେଣୁ ଏଇ ଯେଉଁ ପର୍ବପର୍ବାଣୀ ଆମେ ଯେଉଁ ପାଳନ କରୁଛୁ, ସେଇ ପର୍ବପର୍ବାଣୀ ପାଳନରେ ମନରୁ ଆମର କ'ଣ ହୁଏ, ଅଜ୍ଞାନତା, କୁସଂସ୍କାର ମଧ୍ୟ ଅନେକ ମାତ୍ରାରେ ଦୂର ହୋଇଯାଏ। ଶିକ୍ଷିତ, ଅଶିକ୍ଷିତ, ଉଚ୍ଚ ନୀଚ, ଧନୀ ନିର୍ଦ୍ଧନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରନ୍ତି। କିନ୍ତୁ ଆମର ଯେଉଁ ଅନୁଭୂତ ହୁଏ, ଅନେକ ଶିକ୍ଷାଭିମାନୀ ମାନେ କ'ଣ କରନ୍ତି, ଏଇ ପର୍ବପର୍ବାଣୀକୁ ଆନ୍ତରିକତା ସହିତ ଟିକେ ପାଳନ କରନ୍ତି ନାହିଁ। ତେଣୁ ଏଇ ପର୍ବପର୍ବାଣୀରେ ସାମାଜିକ ଉପଯୋଗିତା ଆଉ ସାମାଜିକ ମୂଲ୍ୟବୋଧ ଅତ୍ୟନ୍ତ ମହାନ ବୋଲି ଧରି ନିଆଯାଇଥାଏ। ତେଣୁ ଆମେ ସମସ୍ତେ ମିଶି ଏଇ ପର୍ବପର୍ବାଣୀର ଆମର ଯେଉଁ ମହନୀୟ ପରମ୍ପରା ଅଛି, ସେଇ ମହନୀୟ ପରମ୍ପରାକୁ ଆମେ ଅକ୍ଷୁଣ୍ଣ ରଖିବା ଉଚିତ। ତେଣୁ ଆମର ଏଇ ପର୍ବପର୍ବାଣୀ ପାଳନର ଉପଯୋଗିତାକୁ ଆମେ ଅନୁଭବ କରି ପାଳନ କଲେ ନିଶ୍ଚିତ ଭାବରେ ଆମର ଚଳଣିରେ ବହୁତ କିଛି ଦରକାରରେ ଆସିବ। ତେଣୁ ବର୍ତ୍ତମାନ ଆମର ଗୋଟେ ନିହାତି ଭାବରେ ଗୋଟେ ଘଡ଼ିସନ୍ଧି ସମୟ। ଏଇ କରୋନା ସମୟରେ ଆମେ ତଥାପି କିଛି ମାତ୍ରାରେ ରଜ ପାଳନ କରିବା ପାଇଁ ଆଗେଇ ଆସିବୁ। ତେଣୁ ସମସ୍ତେ ଏଥିରେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।